ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ତାହେଲେ ଆଜି ଦେଖନ୍ତୁ, ଏଠି ପଣସ ମଞ୍ଜି, ସଜନା, ଆମ ବାଡ଼ିରେ ହେଇଥିଲା ସଜନା। ସଜନା ଆଉ ଆଳୁକୁ ମୁଁ ବେସର ଦେଇ ଭାଜୁଛି। ଏ ହେଉଛି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରୋଷେଇ। ତାହେଲେ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ତାହେଲେ ତା ପାଇଁ ମୁଁ ନେଇଛି ଏଠି ଜିରା, ସୋରିଷ, ଲଙ୍କା, ରସୁଣର ବଟା, ବେସର ବଟା। ସେ ମସଲା ଏଥିରେ ଦେଇଦେଲି। ଆଉ ତାକୁ ତାପରେ ଏ ପରିବା ଗୁଡ଼ା ସେଥିରେ ପକାଇଦେଲି ସବୁତକ। ତାପରେ ସେଥିରେ ଏଇଠି ଲୁଣ ହଳଦୀ ଦେଇକିରି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣ କେବେ ପଣସ ମଞ୍ଜିରେ ଏଇଭଳିଆ କରିଛନ୍ତି? କେତେ ଟେଷ୍ଟି ଏଇଟା, ବହୁତ ଟେଷ୍ଟି। ଦେଖନ୍ତୁ, ଏ ସିଝିଗଲାଣି। ହଁ, ସବୁ ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ଭାଜିଦେବା, ତାକୁ କାଢ଼ିକିରି ଭାଜିଦେବା। ତାହେଲେ ସେଥିରେ ଆଗେ ଏଥିରେ ଟିକେ ତେଲ ଦେଇଦେଲି ଆଉ ଫୁଟଣ ଲଙ୍କା ଦେଇଦେଲି। ଆମର ଓଡ଼ିଶାରେ ଏତେ ପ୍ରକାରର ଖାଦ୍ୟର ମାନେ ଖାଇବାର ଭେରିଏସନ୍ ଅଛି, ଯେଉଁଟାକି ଯଦି ଆମେ ପ୍ରତ୍ୟେକ ଦିନ ଖାଇବା, ଯେଉଁଟାକି ରିପିଟ୍ ହେବନି, ତଥାପି ମଧ୍ୟ ସେ ସରିବନି, ମାନେ ଆମ ଜୀବନ କାଳ ଭିତରେ। କିନ୍ତୁ ଆମେ ସବୁ ଖାଦ୍ୟ ବା ସବୁ ରୋଷେଇଟା ଆମେ ଜାଣିନେ। ଏତେ ପ୍ରକାର ରୋଷେଇ, ଯେଉଁଟା ସବୁ ଅତି ପୁରୁଣା ରୋଷେଇ, କିନ୍ତୁ ଆମେ ସେଇଟା ଜାଣିନେ। ଏତେ ସୁନ୍ଦର ସୁନ୍ଦର ରୋଷେଇ ଅଛି। ତାହେଲେ ଇଏ ଆମର ହେଇଗଲା। ମୁଁ ଏବେ ଏଥିରେ ସେ ଭଜା ହେଲା ଏମିତି ପୋଡ଼ ପୋଡ଼ କରି ଭାଜିଦେବା। ଏବଂ ପଣସ ମଞ୍ଜିର ବିଭିନ୍ନ ପ୍ରକାର ଅଛି। ପଣସ ମଞ୍ଜିକି ପୋଡ଼ିକିରି, ଛେଚିକିରି ତାକୁ ଚୁଡ଼ା କରିକିରି ଖାଇବ, ସେ ବହୁତ ଟେଷ୍ଟ ଲାଗିବ। ପଣସ ମଞ୍ଜି ତରକାରୀ ବି ହେବ। ତେଣୁ ମୁଁ ଜାଣିଛି ଏତିକି, ମୁଁ ଅଧିକା ଜାଣିନି। ମୁଁ ଆଜି ଏକୁ ଭଜା ଭାଜିଦେଲି। ତାହେଲେ ମୁଁ ଆଜି ଆଉ ଗୋଟେ ରେସିପି କରିବି। ଇଏ ହେଲା ତ ଗୋଟେ ଆମର ଅଛି ଆମ ଖାଣ୍ଟି ଓଡ଼ିଆ ଖାଦ୍ୟ, ଖାଣ୍ଟି ଓଡ଼ିଆ, ଏଥିରେ ମାନେ କିଛି ଦ୍ୱିମତ ନାହିଁ। ଆଉ ଗୋଟେ କରୁଛି, ଏଇଟା କ'ଣ ଦେଖନ୍ତୁ। ଇଏ ହେଉଛି ଆମର କଲରାର ଚୋପା, କଲରା ନୁହେଁ, କଲରାର ଚୋପା। ମୁଁ ଏଇଥିରେ ଆଜି ଗୋଟେ ସୁନ୍ଦର ରେସିପିଟେ କରିବି, ଯେଉଁଟାକି ଆପଣ ଥରେ ଖାଇବେ ଯଦି କହିବେ ମୁଁ ଆଉ ଥରେ ମାନେ ଏମିତିଆ ହିଁ କଲରାକୁ ବାରମ୍ବାର କଲରା କିଣିକିରି ଆଣିକିରି ଏମିତି କରିକି ଖାଇବି। ତାହେଲେ କେମିତି କରୁଛି ଆପଣମାନଙ୍କୁ ଦେଖିବେ। ଭଜାଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କରିକି। ତାହେଲେ ଆମର ଦେଖନ୍ତୁ ଭଜା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଗଲା। ଏବେ ଏଥିରେ ଟିକେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା। ଆଉ ଆପଣ ଯଦି ଚାହିଁବେ ଧଣିଆ ପତ୍ର ଦେବେ, କିନ୍ତୁ ମୁଁ ଧଣିଆ ପତ୍ର ପକାଉନି। ଆଉ ଶାଶୁ କହନ୍ତି ଯେ ଧଣିଆ ପତ୍ର ସଜନାରେ ପକାଇଲେ ତା'ର ସଜନାର ନିଜର ଯେଉଁ ବାସ୍ନାଟା ଚାଲିଯିବ, ତେଣୁକରି ମୁଁ ପକାଇବିନି। ବାସ୍, ମୋର ହେଇଗଲା ଭଜା। ଦେଖନ୍ତୁ, ହେଇଗଲା ମୋର ସଜନା ପଣସ ମଞ୍ଜି, ସଜନା ଆଉ ଆଳୁର ଭଜା। ମୁଁ ଯାଉଛି ଆଉ ଗୋଟେ କରିବି ଏବଂ ଆଜି ଦୁଇଟା ଯାକ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ, ଆପଣମାନେ ଦେଖିବେ। ତାହେଲେ ରଖୁଛି। କଲରାର ଚୋପାକୁ ଆମେ ଭାଜିବା। କେମିତି ଭାଜିବା, କ'ଣ କରିବା? ମୁଁ ଆଗେ ଟିକେ ତେଲ ଦେଇଦେଲି, ସେଥିରେ ଟିକେ ଲଙ୍କା ପକାଇଦେଲି ଆଉ ଏଇ ଯେଉଁ କଲରାର ଚୋପାକୁ ତାକୁ ଭାଜିଦେବା, ଯେଉଁଟାକି ତା'ର ପିତା ଅଂଶଟା ଚାଲିଯିବ। ମୁଁ ସେଥିରେ ଟିକେ ଲୁଣ ଟିକେ ଆଉ ହଳଦୀ ଟିକେ ପକାଇ ତାକୁ ଭଲ ଭାବରେ ତାକୁ ଭାଜିଦେବା। ତାହେଲେ ଏପଟେ କଲରାଟା ଭାଜି ହେଉଛି, ମୁଁ ଏପଟ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି। ଏବେ ଏଥିରେ ଦେଖନ୍ତୁ ଫୁଟଣ, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ତାକୁ ଦେଇକି ତାକୁ ଟିକେ ଭଲ କରି ଭାଜିଦେବି। ଏଇ ରେସିପି ସାଙ୍ଗରେ ଯଦି ପଖାଳ ଥିବ ଆଉ ବାସି ପଖାଳ ଥିବ, ଓହ, କାହିଁ କହୁଛନ୍ତି ଆଉ, ମନ ପ୍ରାଣ ଆତ୍ମା ସବୁ ସନ୍ତୁଷ୍ଟ ହେଇଯିବ। ଏବେ ଏଥିରେ ଗୋଟିଏ ଆଳୁ ଆଉ ଗୋଟିଏ ବାଇଗଣକୁ ଏମିତି ଚୁନ ଚୁନ କାଟି ଦେଇଛି, ଆଉ ତାକୁ ବି ଟିକେ ଭାଜିଦେବା। ଆଉ ସେଥିରେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇକି ତାକୁ ଗୋଳେଇ ଦେବା। ତାକୁ 1 ମିନିଟ୍ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେ ଦେଖନ୍ତୁ କଲରା ହେଇଯାଇଛି। ଏବେ କଲରାକୁ ତାକୁ ଗୋଟେ ଗିନାକୁ କାଟି ଦେଉଛି। ଦେଖନ୍ତୁ, ଇଏ ଆମର ଟିକେ ଭାଜି ହେଇ ଆସିଲାଣି। ଏଥିରେ ଆମେ 1 ଚାମଚ ସୋରିଷ ବଟା ଦେଇଦେବା ଏବଂ ତାକୁ ଗୋଟେ 30 ସେକେଣ୍ଡ ପାଇଁ ଭାଜିବା। 30 ସେକେଣ୍ଡ ପାଇଁ ଗୋଳେଇ ଦେବା, ନହେଲେ ବେଶୀ ସମୟ ତାକୁ କଷିଦେଲେ ପିତା ଲାଗିବ ସୋରିଷ ମସଲା। ତାପରେ ଏଇ ଯେଉଁ ବଢ଼ିକୁ, ଏ ବଢ଼ିକୁ ତାକୁ ଟିକେ ଗୁଣ୍ଡ କରିଦେବା। ପାଣି ଟିକେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଯିବ। ବର୍ତ୍ତମାନ ସେଥିରେ ଟମାଟୋ ଟିକେ ଦେଇଦେବା। ଟମାଟୋ ଆପଣ କଷିଲା ବେଳେ ବି ଦେଲେ ହେବ, ପରେ ବି ଦେଲେ ବି ଚଳିବ।
ଟମାଟୋ ଦେଇଦେଲେ। ମୁଁ ତାକୁ ସେଥିରେ ଏବେ ଏ ଯେଉଁ ଭାଜିକିରି ରଖିଥିଲି କଲରାକୁ, ପତ୍ରକୁ, ଚୋପାକୁ, ତାକୁ ପକାଇଦେବା। ଦେଖନ୍ତୁ, ତାକୁ ଘୋଡ଼େଇ ଦେବା। ଫ୍ଲେମ୍ଟା ଲୋ କରିଦେଇ ତାକୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଏଥିରେ କସ୍ତୁରୀ ମେଥି ଆଉ ଏ ଯେଉଁ ଚୁରିଥିଲି ବଢ଼ି, ତାକୁ ପକାଇଦେବା। ପକାଇ ଦେଇକି ତାକୁ ଗୋଳେଇ ଦେଇକି ଗୋଟେ ମିନିଟ୍ ତାକୁ ଘୋଡ଼େଇ ଦେବା, ଢାଙ୍କୁଣୀ ଦେଇଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଗଲା କଲରା ଚୋପା ଚଡ଼ଚଡ଼ି। ତାକୁ ଟିକେ ଟିକେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା। ଆମର ହେଇଗଲା, ଚଡ଼ଚଡ଼ି ହେଇଗଲା। ତାହେଲେ ଦେଖନ୍ତୁ, କଲରା ଚୋପା ଚଡ଼ଚଡ଼ି ହେଇଗଲା। ଏଇଟା ମାନେ ବିଲିଭ୍ ମି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମୁଁ ଆ ପୂର୍ବରୁ ଥରେ ଦୁଇଥର କରିଛି, ବେଶୀ କରିନି, ଥରେ ଦୁଇଥର କରିଛି। ମାନେ ଅନ୍ୟ ଯାହା ସବୁ କରିଥିବି ସିଏ ଥୁଆ ହେଇଥିବ, କିନ୍ତୁ ଇଏ ସରିଯାଏ। ଆପଣମାନେ ବି ଥରେ କରନ୍ତୁ, ଖାଆନ୍ତୁ ଆଉ ଭଲ ଲାଗିଲା କି ନାହିଁ ମୋତେ କହିବେ। ତାହେଲେ ମୁଁ ଆଜି କ'ଣ ଦୁଇ ଦୁଇଟା କରିଛି ଦେଖେଇଦିଏ ଆପଣମାନଙ୍କୁ। ଏଠି ଗୋଟେ କରିଛି, ଏଠି ପୋଟଳ, ସରି, ଛୁଇଁ, ଆମର ପଣସ ମଞ୍ଜି ଆଳୁ ଭଜା, ଆଉ ଇଏ ହେଲା କଲରା ଚୋପା ଚଡ଼ଚଡ଼ି। ତାହେଲେ ଦେଖିଲେ। ତାହେଲେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ଆଜିର ରୋଷେଇଟା ଭଲ ଲାଗିଥିବ। ଇଏ ହେଉଛି ପୁରା ଆମର ଖାଣ୍ଟି ଓଡ଼ିଆ ଖାଦ୍ୟ, ଖାଣ୍ଟି ଓଡ଼ିଆ। ଏଥିରେ କିଛି ଆଉ କିଛି ଇଏ ନାହିଁ। ମୋ ଓଡ଼ିଆ ଘରର ଯେଉଁ ମାଲି ମସଲା, ଓଡ଼ିଆ ଘରର ରାନ୍ଧଣା ଶୈଳୀ, ସବୁ ଓଡ଼ିଆ ଷ୍ଟାଇଲ୍ ହେଇଛି। କାରଣ ଆପଣମାନେ ଯଦି ଓଡ଼ିଆ ହେଇଥିବେ, ଓଡ଼ିଆଣୀ ହେଇଥିବେ, ନିଶ୍ଚିତ ଭାବରେ ୟାକୁ ପସନ୍ଦ କରିବେ। ଆଉ ତାହେଲେ ଦେଖିବେ, ଭିଡ଼ିଓଟି ଦେଖିବେ ମୂଳରୁ ଶେଷ ଯାଏ, ଆପଣଙ୍କର ମତାମତ ନିଶ୍ଚିତ ଦେବେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରହୁଛି। ମୁଁ ଭାତ ମାନେ ଭାତ ଫାତ ବାଢ଼ି ସାରେ ଆଉ କ'ଣ କ'ଣ କରିଛି ଆପଣଙ୍କୁ ଦେଖେଇବି। ଯାହା ସବୁ ବାଢ଼ି ବୁଢ଼ି ସାରେ, ତାପରେ ଆପଣଙ୍କୁ ଦେଖେଇଲା ପରେ କ'ଣ ଆଉ କ'ଣ ସବୁ କରିଛି ଦେଖିବେ। ତାହେଲେ ଏଇଟା ଦେଖିଲେ ତ ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ। ପୁଣି କାଲି ଦେଖା ହେବ ଆଜି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।